ସପ୍ତମ ଶ୍ରେଣୀ ବହିର ଚତୁର୍ଥ ବିଷୟ ଘାତାଙ୍କ ଓ ଘାତ ରାଶି ଆଜି ଆମେ ଡିସ୍କସନ୍ କରିବା। ଦେଖ, ଆମେ ଯାହା ଜାଣିଛୁ, ଷଷ୍ଠ ଶ୍ରେଣୀରେ ଆମେ ଘାତ ରାଶି ସମ୍ବନ୍ଧରେ ବେଶୀ କିଛି ଶିଖିଛୁ। କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି ବୋଲି କୁହାଯାଏ। ତାମାନେ ଗୋଟେ ସଂଖ୍ୟାକୁ ଆଧାର ଓ ଘାତ ରାଶି ରୂପରେ ପ୍ରକାଶ କରିବୁ। ଆଧାର ଘାତ ରାଶି କ'ଣ? ମନେକର ସେ ଲେଖିଛି 2 to the power 5 ଦେଇଛି, 2 to the power 5, 2 to the power 5। ତାମାନେ ଆଧାର କେତେ? 2। ଏଇଟା ହେଲା ଆଧାର 2, ଘାତାଙ୍କ କେତେ? ଘାତାଙ୍କ ହେଲା 5। ଏଇଭଳିଆ ଯଦି ଲେଖା ହେଇଥିବ, ସେ ହେଲା ଘାତାଙ୍କୀୟ ରାଶି ବା ଘାତ ରାଶି ତାକୁ କୁହାଯାଏ। ହେଲା, ଏ ଗୋଟେ ସଂଖ୍ୟା ଦେଲା 32, ତାର ଘାତାଙ୍କିଆ ରୂପ କେତେ ହେବ? 2 କି 5 ଥର ଗୁଣିଲେ 32, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ତାହେଲେ 2 to the power 5, ଆଧାର ହେଲା 2, ଘାତାଙ୍କ ଘାତ ହେଲା 5, ତାମାନେ 2 to the power 5 ହେଲା ଘାତ ରାଶି ହେଲା। ତାପରେ ସେ ଦେଇଛି 16 2 ଆଧାର କେଉଁ ଘାତ। ତାମାନେ ଗୋଟେ ସଂଖ୍ୟା ଦେଲା 16, ଆଧାର ଯଦି 2 ହୁଏ ତାହେଲେ ଘାତ କେତେ? 2 କି କେତେଥର ଗୁଣିଲେ 16 ହେବ? 2 ଦୁଣେ 4 ଦୁଣେ 8 ଦୁଣେ 16, 2 କି 4 ଥର ଗୁଣିଲେ 16 ହେବ। ତାମାନେ 2 to the power 4 ହେଲା କେତେ? 16। ତାମାନେ ସେ ଯେଉଁ ପଚାରିଛି 16 2 ଆଧାର କେଉଁ ଘାତ, ଘାତ କେତେ? 4। ଆନ୍ସର୍ କେତେ? 4। ସେକେଣ୍ଡଟା ଦେଇଛି 3 ଆଧାର ଚତୁର୍ଥ ଘାତ କେତେ? ତାମାନେ ଆଧାର ହେଲା 3, 3 ଆଧାର, ଘାତ କେତେ? ଚତୁର୍ଥ ଘାତ ମାନେ ଘାତ 4। 3 3 9 3 27 3 81, ମାନେ 3 କି 4 ଥର ଗୁଣା ହେବ। ଆନ୍ସର୍ କେତେ? 81 ହେଲା। ତାପରେ ସେ ପଚାରିଛି 125 କେଉଁ ଆଧାରର ତୃତୀୟ ଘାତ। ତାମାନେ 125 ଘାତ ଯଦି 3 ହୁଏ ତାହେଲେ ଆଧାର କେତେ? ତାମାନେ ଏଇ ସଲ୍ଭ କେମିତି କରିବ? 125 equal to x to the power 3, ଘାତ 3, ଆଧାର କେତେ? ମନେକର ଆଧାର ହେଲା ଏକ୍ସ। 125କି ଆମେ ଲେଖିପାରିବା 5 to the power 3 equal to x to the power 3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 5। ତାମାନେ 5 ଆଧାରର ତୃତୀୟ ଘାତ ହେଲା, ଆନ୍ସର୍ 5। 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କରିହେବ? ଏଇଟା ସେରକମ ପିଲାମାନେ କରିହେବ, ଯଦି ନ କରିପାରିବ କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ମୁଁ ତୁମମାନଙ୍କ ପାଇଁ କରିଦେବି। ତାପରେ ଦେଇଛି ଘାତ ରାଶି। ପୃଥିବୀର ବସ୍ତୁତ୍ୱ କେତେ ତୁମେ କହିପାରିବ କି? ଏହା ହେଉଛି ଏତିକି କିଗ୍ରା। ଏହାକୁ ପଢ଼ିବାକୁ ଚେଷ୍ଟା କର। ଦେଖ, 5 9 7, ତାପରେ ଶୂନ କେତେଟା ଦେଇଛି ଦେଖ, ପଢ଼ିବା ପାଇଁ ନିହାତି କଷ୍ଟ ହେଉଛି। ସେହିପରି ୟୁରେନ୍ସର ବସ୍ତୁତ୍ୱ ହେଲା ଏତିକି ଦେଇଛି, ତାପରେ 86 8, ତାପରେ ଏତିକି ଶୂନ ଦେଇଛି, ପଢ଼ିବା ପାଇଁ କଷ୍ଟ ହେଉଛି କି ନାହିଁ? ଏବେ କହ, ୟୁରେନ୍ସ ଓ ପୃଥିବୀ ମଧ୍ୟରୁ କାହାର ବସ୍ତୁତ୍ୱ ଅଧିକ? ବସ୍ତୁତ୍ୱ କାହାର ଅଧିକ ଜାଣିବା ପାଇଁ ଆମକୁ ଟୋଟାଲି ଗଣିତ ପଡ଼ିବ, କାହା ପାଖରେ କେତେଟା ଶୂନ ଅଛି, କିମ୍ବା ସଂଖ୍ୟାଟାକୁ ପଢ଼ିତେ ପଡ଼ିବ। ଏହିପରି ବହୁତ ବଡ଼ ବଡ଼ ସଂଖ୍ୟା ଅଛି ଯେଉଁଗୁଡ଼ିକୁ ପଢ଼ିବା, ବୁଝିବା ତଥା ତୁଳନା କରିବା କଷ୍ଟକର। ଏହି ସଂଖ୍ୟା ଗୁଡ଼ିକୁ ପଢ଼ିବା, ବୁଝିବା, ତୁଳନା କରିବା ପାଇଁ ଆମେ କ'ଣ କରୁ ନା ଘାତ ରାଶିର ବ୍ୟବହାର କରୁ। ହେଲା, ବଡ଼ ସଂଖ୍ୟାକୁ ଆମେ ଆଧାର ଓ ଘାତ ମାଧ୍ୟମରେ ପ୍ରକାଶ କରିଥାଉ। ଉଦାହରଣ କ'ଣ? 10 to the power 5, ମାନେ ଏକର 5ଟା ଶୂନ ହେଲା, ଏକର 5ଟା ଶୂନ ଦେଇଛି, ମାନେ 10କୁ 5 ଥର ଗୁଣା ହେଇଛି, 10 to the power 5, 10 ଆଧାର 5 ଏହାର ଘାତାଙ୍କ। ତାପରେ ସେରକମ ଦେଇଛି 1000, 10କୁ 3 ଥର ଗୁଣା ହେଇଛି ନା, 10 ଦଶା 100 ଦଶା 1000, ତାହେଲେ 10 to the power 3, ଆଧାର କେତେ? 10, ଘାତ କେତେ? 3। ଯେଉଁ ସଂଖ୍ୟାକୁ ସମାନ ସମାନ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହେବ, ସେହି ସଂଖ୍ୟାକୁ ଘାତାଙ୍କ ରୂପରେ ପ୍ରକାଶ କରିହେବ। ତାମାନେ ଯଦି କ୍ୱେଶ୍ଚିନ୍ ଆସିବ କେଉଁ ସଂଖ୍ୟାକୁ ଘାତାଙ୍କ ରୂପରେ ପ୍ରକାଶ କରିପାରିବା, ଆନ୍ସର୍ କ'ଣ ନା ଯେଉଁ ସଂଖ୍ୟାକୁ ସମାନ ସମାନ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା। ତାମାନେ 1000 10କୁ 10ର ଗୁଣଫଳ ରୂପରେ ପ୍ରକାଶ କରିପାରିଛନ୍ତି, 10 ଇଣ୍ଟୁ 10 ଇଣ୍ଟୁ 10। 16 2ର ଗୁଣଫଳ ରୂପେ ପ୍ରକାଶ କରିପାରିଛନ୍ତି, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2। କିନ୍ତୁ ଯଦି ହେଇଥାନ୍ତା 15, 3 ଇଣ୍ଟୁ 5, ଏକୁ କ'ଣ ହେବ? ଅଲଗା ଅଲଗା ଘାତାଙ୍କୀୟ ରାଶି ପ୍ରକାଶ କରତେ ହେବ। ଗୋଟେ ଘାତାଙ୍କୀୟ ରାଶି 3 to the power something କହିପାରିଥାନ୍ତେ କି? କହିପାରିଥାନ୍ତାନି, କିମ୍ବା 5 to the power something ଲେଖି ହେବନି। ସେଥିପାଇଁ ସେ ଦେଲା ସମାନ ସମାନ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହେବ, ସେହି ସଂଖ୍ୟାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିହେବ। ହେଲା, ତାପରେ ଗୋଟିଏ ସଂଖ୍ୟାକୁ ବିସ୍ତାରିତ ପ୍ରଣାଳୀରେ ଲେଖିବା ପ୍ରଣାଳୀ ଆମେ ଜାଣିଛୁ। ବିସ୍ତାରିତ ପ୍ରଣାଳୀ କେମିତି ଲେଖନ୍ତି? ତାମାନେ 2 3 5 7 4 ଦେଇଛି, 2 ଇଣ୍ଟୁ ତାର ମାନ ଯେତିକି, ଏକର 4ଟା ଶୂନ ହେଲା, 3 ଇଣ୍ଟୁ ଏକର 3ଟା ଶୂନ, 5 ଇଣ୍ଟୁ 1ର 2ଟା ଶୂନ, 7 ଇଣ୍ଟୁ 10, 4 ଇଣ୍ଟୁ 1 ହେଲା। ବର୍ତ୍ତମାନ ଆମେ ବିସ୍ତାରିତ ରୂପକୁ ନିମ୍ନ ମତେ ମଧ୍ୟ ଲେଖିପାରିବା। କିପରି ଲେଖିବା? 2 ଇଣ୍ଟୁ 1ର ଯେଉଁ 4ଟା ଶୂନ ହେଇଥିଲା, 10 to the power 4 ଲେଖିପାରିବା। ତାପରେ 3 into 10 to the power 3 ଲେଖିପାରିବା, ଯେଉଁ 1000 ଅଛି। ତାପରେ 5 ଇଣ୍ଟୁ 100 ଅଛି, ତାମାନେ 10କୁ 2 ଥର ଗୁଣା ହେଇଛି, 5 into 10 to the power 2 ଲେଖିପାରିବା। ତାପରେ 7 into 10 to the power 1 ଲେଖିହେବ। ତାପରେ 1 ତ 1 ମଲ୍ଟିପ୍ଲାଏ ହେଇଛି, ଆଉ 4 ଇଣ୍ଟୁ 1। ଆଉ ଏବେ ଲକ୍ଷ୍ୟ କର, ଏତିକୁ ଘାତାଙ୍କି ରୂପରେ ଲେଖା ହେଇଛି, ଘାତାଙ୍କି ରୂପରେ ସବୁ ପ୍ରକାଶ ହେଇଛି। ତୁମେ ସେହିପରି ଗୋଟେ ସଂଖ୍ୟା ଦେଇଛି, ତାକୁ ବିସ୍ତାରିତ ରୂପରେ ଲେଖିତେ କହିଛି। ସେଇଭଳିଆ ଲେଖିବ, 1 ଇଣ୍ଟୁ ତାର ଯେତିକି ଭ୍ୟାଲୁ, 1ର କେତେଟା ଶୂନ ତାକୁ ଲେଖିବ। ତାପରେ 1ର ଯେତିକି ଶୂନ ଥିବ, 10 ଟୁ the power ସେତିକି ଲେଖିବ। 1 into 10 to the power ସେତିକି, ଏଇଭଳିଆ ପ୍ରକାଶ କରିବ। ଯଦି ନ କରିପାରିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ଯେପରି କେତେକ ସଂଖ୍ୟାକୁ କେବଳ 10 ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କରାଯାଇପାରେ, ସେହିପରି କେତେକ ସଂଖ୍ୟାକୁ ଅନ୍ୟ ଆଧାର ବିଶିଷ୍ଟ ଘାତରାଶିରେ ମଧ୍ୟ ପ୍ରକାଶ କରାଯାଇପାରେ, ହେଲା। ଯଦି ଶୂନ ରହୁଛି, କେବଳ ଶୂନ, 10 to the power something କରୁଛନ୍ତି, ସେଭଳି ଅଲଗା ବି ହେଇପାରିବ। 81, 3 to the power 4, 3 into 3 into 3 into 3। 64, 4 into 4 into 4, ତାହେଲେ 4 ଟୁ the power 3। ଅଥବା ଆଉ ଗୋଟେ କ'ଣ ଲେଖିପାରିବା? ଯଦି 4 ଟୁ the power ନ ଲେଖିବ, 2 ଟୁ the power କେତେ? 6। 2 କି 3 6 ଥର ଗୁଣା ହେଇଛି। ଇଏ ସେରମ ଦେଇଛି ଘାତାଙ୍କୀୟ ରୂପ। ସଂଖ୍ୟା ଗୋଟେ ଦେଲା 125। ପ୍ରଥମେ ଏପଟେ ହେଲା ଆଧାର 5, ତାହେଲେ ଘାତାଙ୍କ କେତେ ହେବ? ଘାତାଙ୍କ କେତେ? 5କୁ କେତେ ଥର ଗୁଣିଲେ 125 ହେବ? 5 ପାଞ୍ଚ 25, ପାଞ୍ଚ 125। 5କୁ 3 ଥର ଗୁଣିଲେ ତାହେଲେ 5 ଟୁ the power 3। ତାହେଲେ ଘାତାଙ୍କ କେତେ? 3। ଆନ୍ସର୍ ଘାତାଙ୍କ କେତେ? 3। ଘାତାଙ୍କୀୟ ରୂପ କ'ଣ? 5 ଟୁ the power 3। ତାପରେ ଦେଲା 128, ତାକୁ ସେରମ କରିବ। ଘାତାଙ୍କ ଦେଇଦେଇଛି 7, କ'ଣ ହେବ ତାକୁ କରିବ। 128 ପିଲାମାନେ ଦେଖନି, 2 କି 7 ଥର ଗୁଣା ହେଇଛି ନା? 2 କି 7 ଥର ଗୁଣିଲେ 128 ହେବ। ତାହେଲେ ଘାତାଙ୍କ ହେଲା 7, ଆଧାର କେତେ? 2। ଘାତାଙ୍କୀ ରୂପ କେତେ ହେବ? 2 to the power 7। ସେରକମ 243 କେତେ ହେବ ପିଲାମାନେ? ଏଟା 343 ଦେଇଛି, ଏଟା 243 ଦେଇଥାନ୍ତା। କାହିଁକି 343ଟା ହେଉନି? 243, ସରି, 243ଟା ହେଉନି, 343 ହେଇଥିଲେ 7 ସତା 49 ସତା 343। 7କୁ 3 ଥର ଗୁଣା ହେଇଛି, ତାମାନେ ଘାତାଙ୍କ 3, ଆଧାର ହେଲା 7, ଘାତାଙ୍କୀ ରୂପ ହେଲା 7 ଟୁ the power 3। ଏଟା କରେକ୍ସନ୍ କରିବ, 343 ହେଲା, 243 ହେଉନି। 256, ଆଧାର ହେଲା 4, ଘାତାଙ୍କ କେତେ? ତାମାନେ 4 କି କେତେ ଥର ଗୁଣିଲେ 256 ହେବ, ଲେଖିବ ସେଇଟା। ତାପରେ 4 ଟୁ the power କେତେ ହେଉଛି ସେଇଟା ଲେଖିବ। ତାପରେ 216 ଦେଇଛି, ଯଦି ଘାତାଙ୍କ 3, ତାମାନେ କେଉଁ ସଂଖ୍ୟାକୁ 3 ଥର ଗୁଣିଲେ 216? କେତେ? 6। 6 ସୁ 36 ସୁ 216। 6କୁ 3 ଥର ଗୁଣିଲେ ହେଲା 216। ତାମାନେ ଆଧାର ହେଲା 6, ଘାତାଙ୍କ ହେଲା 3, ଘାତାଙ୍କୀ ରୂପ କେତେ? 6 ଟୁ the power 3 ହେଲା। ଉପରୋକ୍ତ ଆଲୋଚନାରେ ଆମେ ଉଭୟ ଆଧାର ଘାତାଙ୍କ ପ୍ରତ୍ୟେକକୁ ଗଣନ ସଂଖ୍ୟା ଭାବେ ନେଇଛୁ। ଗଣନ ସଂଖ୍ୟା ରୂପେ ନେଇଛୁ। 25କୁ 25 ଟୁ the power 1 ରୂପେ ଲେଖିବା। 25 ଟୁ the power 1କୁ 25ର ଘାତାଙ୍କୀ ରୂପ ବୋଲି ନ କହିବା ଭଲ। ତାମାନେ ସେ କହିଛି ଗୋଟେ ସଂଖ୍ୟା ତାକୁ ଯେତେ ଛୋଟ କରିପାରିବ, କାହାର ଗୁଣନୀୟକ ରୂପରେ ପ୍ରକାଶ କରିହେଉଛି, ମାନେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ସେ ସଂଖ୍ୟାଟା ହେଉଛି, କିନ୍ତୁ ସେଇ ସଂଖ୍ୟାକୁ ଡାଇରେକ୍ଟ ରଖିଦେବାଟା ଭଲ ଠିକ୍ ନୁହେଁ। ଧର 25, ସେଇ 25 ଟୁ the power 1, ସେ 25 ରଖିଦେଲୁ, ଛୋଟ କରିବୁନି, 25 ଟୁ the power 1, ସେଇଟା କହିବାଟା ଠିକ୍ ହେବନି। କ'ଣ ଠିକ୍ ହେବ ନା 25 5କୁ 2 ଥର ଗୁଣିଲେ 25, ତାମାନେ 5 ଟୁ the power 2 ଲେଖିବାଟା ଠିକ୍ ହେବ, ହେଲା। ବର୍ତ୍ତମାନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆଧାର ଓ ଗଣନ ସଂଖ୍ୟାକୁ ଘାତାଙ୍କ ରୂପେ ନେଇ କେତେ ସଂଖ୍ୟାର ଘାତାଙ୍କୀ ରୂପ ବିସ୍ତାର କରିବା। ତାମାନେ ସିଏ କହୁଛି ଆମେ ଉପରେ ଯେଉଁ ସବୁ ସଂଖ୍ୟା କରିକି ଆସିଲେ ଆଧାର ଓ ଘାତାଙ୍କ ରୂପରେ, ଆମେ ସବୁ ଧନାତ୍ମକ ସଂଖ୍ୟା ନେଇଥିଲେ ବା ଗଣନ ସଂଖ୍ୟା ନେଇଥିଲେ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା ଯେଉଁଟାର ଆଧାର ଥିବ ଋଣାତ୍ମକ ସଂଖ୍ୟା, ଘାତାଙ୍କଟା ହେଲା କ'ଣ? ଗଣନ ସଂଖ୍ୟା ବା ଧନାତ୍ମକ ସଂଖ୍ୟା। ସେ ଗୋଟେ ଦେଇଛି -8, ତାମାନେ -2 କି 3 ଥର ଗୁଣିଲେ -8 ନା? -2 ଇଣ୍ଟୁ -2 ଇଣ୍ଟୁ -2, ତାମାନେ -2 ଟୁ the power 3 ହେଲା ଘାତାଙ୍କୀ ରୂପ। ସେ ସେରକମ 81 ଦେଇଛି। 81 ହେଲା କେତେ? -3 କି ଯଦି 4 ଥର ଗୁଣିବା, 3 କି 3 3 9, 3 27, 3 81, 3 କି 4 ଥର ଗୁଣିଲେ 81 ହେଉଛି। କିନ୍ତୁ ଆମେ -3 କି ବି 4 ଥର ଗୁଣିଲେ 81 ହେଉଛି। ତାହେଲେ 3 ଟୁ the power 4 positive ସଂଖ୍ୟା ରୂପେ ପ୍ରକାଶ କରି ହେଉଛି। ନେଗେଟିଭ୍ ସଂଖ୍ୟା ରୂପେ ଯଦି ପ୍ରକାଶ କରିବା, -3 ଟୁ the power 4 ବି ଲେଖିପାରିବା, ହେଲା। ସେ ସେୟା ଲେଖିଛି। 25 5 to the power 2 ଲେଖୁଛନ୍ତି ଘାତାଙ୍କି ରୂପ, -5 to the power 2 ବି ଲେଖି ହେବ, କାହିଁକିନା -5 ଇଣ୍ଟୁ -5 ହେଲା କେତେ? ମାଇନସ୍ର ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍, 5ର 5 ମଲ୍ଟିପ୍ଲାଏ କଲେ 25 ହେଲା। କହିଲ ଦେଖି, 81କୁ ଯେପରି -3 to the power 4 O +3 to the power 4 ରୂପେ ପ୍ରକାଶ କରାଯାଇପାରୁଛି, ସେହିପରି -8କୁ -2 ଓ +2 ଉଭୟ ଆଧାରବିଶିଷ୍ଟ ଘାତରାଶିରେ ପ୍ରକାଶ କରିହେବ କି? ହେବ କି? -81, -3 to the power 4 +3 to the power 4 କରିହେଲା, କିନ୍ତୁ -8କୁ -2 to the power something +2 to the power something କରିହେବ କି? କରିହେବ ନାହିଁ। କାହିଁକି କରିହେବନି? କାହିଁକି ନା ତୁମେ ଜାଣିଛ, ଋଣାତ୍ମକ ଚିହ୍ନ ବା ନେଗେଟିଭ୍ ଯେଉଁ ଚିହ୍ନଟା, ମାଇନସ୍ ଚିହ୍ନ, ତାକୁ ଯଦି ଯୁଗ୍ମ ସଂଖ୍ୟା ଦ୍ୱାରା ଗୁଣିବ କେତେ ହେବ? ପ୍ଲସ୍ ହେବ। ଅଯୁଗ୍ମ ସଂଖ୍ୟା ଦ୍ୱାରା ଗୁଣିଲେ ମାଇନସ୍ ହେବ। ଏଠି ପ୍ଲସ୍ ଥିଲା ଚିହ୍ନ, +81, ତେଣୁ କରିକି ଋଣାତ୍ମକ ସଂଖ୍ୟା ଯେତେବେଳେ ନେଉଛନ୍ତି, ପ୍ଲସ୍ ଥର ଗୁଣିଲେ ସେ ପ୍ଲସ୍ ହେଇଗଲା, ମାଇନସ୍କୁ ଚାରି ଥର ଗୁଣିଲେ ପ୍ଲସ୍ ହେଇଗଲା। କିନ୍ତୁ 8 କେତେ? 2 to the power 3, ତାମାନେ -2 to the power 3 ଯଦି ନେବୁ କ'ଣ ହେବ? ମାଇନସ୍କୁ ଯେତେବେଳେ ତିନି ଥର ଗୁଣିବୁ, ଅଯୁଗ୍ମ ସଂଖ୍ୟା ଥର ଗୁଣିବୁ, ଚିହ୍ନ କ'ଣ ହେଇଯିବ? ମାଇନସ୍ ହେବ। କିନ୍ତୁ 2 to the power 3 ଯଦି ନେବୁ କ'ଣ ହେବ? ଖାଲି 8 ହେଉଛି। ଏଠି ଋଣାତ୍ମକ ଚିହ୍ନ ହିଁ ନାହିଁ, ନେଗେଟିଭ୍ ଚିହ୍ନ ନାହିଁ, 8 ହେଉଛି। ତାହେଲେ 2 to the power 3 କରିହେବ କି? କରିହେବନି, କାହିଁକିନା -8 ଦେଇଛି। ସେଠି ଦେଇଥିଲା 81, 81 ଦେଇଥିଲା ବୋଲି ଆମେ ନେଇଗଲେ, କିନ୍ତୁ ଏଠି -8 ଦେଇଛି, ମାଇନସ୍ ଚିହ୍ନ ଗୋଟେ ପୁରେଇ ଦେଉଛି। ଯଦି ଖାଲି 8 ଦେଇଥାନ୍ତା କ'ଣ କରିଥାନ୍ତେ? ଖାଲି 8 ବି ଦେଇଥିଲେ କରିଦେଇଥାନ୍ତାନି, କାହିଁକି ଖାଲି 8 ଦେଇଥିଲେ -2 to the power 3 ଯଦି କରିଥାନ୍ତୁ, -2 into -2 into -2, ତାହେଲେ -8 ପଳେଇ ଆସିଥାନ୍ତା, 8 ଆସିଥାନ୍ତାନି। ତାମାନେ -8 କିମ୍ବା 8 ଏକୁ ଗୋଟିଏ ସଂଖ୍ୟାର ଘାତାଙ୍କ ରୂପରେ ପ୍ରକାଶ କରିହେବ। ବୁଝିହେଉଛି ତ? ଏବେ ଦେଇଛି 2 ଟୁ the power, ଏଇଟା କ୍ଲିଅର୍ ହେଇଗଲା ତ? ସେ କ୍ଲିଅର୍ ନ ହେଇଥିବ, ଯାହା ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବ, ହେଲା। ତାପରେ ଦେଇଛି 2 to the power 3 O 3 to the power 2 ଘାତ ରାଶି ମଧ୍ୟରେ କେଉଁଟି ବଡ଼? ଘାତ ରାଶି ମଧ୍ୟରୁ କେଉଁଟି ବଡ଼ ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରିତେ ହେବ? ସେ ସଂଖ୍ୟାଟାକୁ ଖୋଲିତେ ହେବ ଯେ ସେ ସଂଖ୍ୟାର ମାନ କେତେ, ନହେଲେ ଏଥିରୁ ଜାଣି ହେବନି। ମାନେ 2 ଟୁ the power 3ର ଭ୍ୟାଲ୍ୟୁ କେତେ? 2 ଟୁ the power 3 ମାନେ 2 କି ତିନି ଥର ଗୁଣା ହେଲା, 2 ଇଣ୍ଟୁ 2 ଇଣ୍ଟୁ 2 ହେଲା 8, 3 ଟୁ the power 2 ହେଲା 9, 8 ଠାରୁ 9 ବଡ଼। ଏଣୁ 2 ଟୁ the power 3 ଠାରୁ 3 ଟୁ the power 2 ବଡ଼ ହେଲା। ତାପରେ ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତାଙ୍କି ରୂପରେ ପ୍ରକାଶ କର। କେଉଁ କ୍ଷେତ୍ରରେ ଆଧାରଟି ଏକ ମୌଳିକ ସଂଖ୍ୟା? ଏକର ଚାରିଟା ଶୂନ, ତାହେଲେ 10 ଟୁ the power 4। ତାପରେ 625, 5 to the power 4, 729, 3 to the power କେତେ? 6, 3 3 9, 3 27, 3 81, 3 243, 3 729 ହେଲା। ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟ ଥିବ ସେଇ ସଂଖ୍ୟା ଆଉ ଏକ। ତାହେଲେ 5 ଏଠି ଆଧାର ହେଉଛି, ତାର ଦୁଇଟା ଗୁଣନୀୟକ, 3 ଦୁଇଟା ଗୁଣନୀୟ, କିନ୍ତୁ 10ର ଦୁଇଟା ଗୁଣନୀୟ କି ଅଧିକ ଅଛି? 1, 10, 5, 2, ଅଧିକ ରହିଲାନି। ତାମାନେ କେଉଁଟା ମୌଳିକ ସଂଖ୍ୟାର, କେଉଁ କ୍ଷେତ୍ରରେ ଆଧାରଟା ମୌଳିକ ସଂଖ୍ୟା? 625 ଆଉ 729 କ୍ଷେତ୍ର ହେଲା। ତାପରେ ଦେଇଛି ଏକ୍ଜାମ୍ପଲ୍ 3, ନିମ୍ନ ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ଆଧାର ଘାତ ରୂପେ, ଋଣାତ୍ମକ ଆଧାରର ଘାତ ରୂପରେ ଲେଖ। ତାମାନେ -27, ଆଧାର ଋଣାତ୍ମକ ରହିବ। ପ୍ରଥମେ 27, 3 କି ତିନିଥର ଗୁଣିଲେ 27, ତାହେଲେ -27 ଅଛି, ତାହେଲେ -3 କି ତିନିଥର ଗୁଣିଲେ କେତେ? -27, ତାହେଲେ -2 3 to the power 3 ହେଲା। ତାପରେ ଦେଇଛି -32, -2 କି କେତେଥର ଗୁଣିଲେ? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ତାହେଲେ -2 କି 5 ଥର ଗୁଣିଲେ -32। ତାମାନେ 2 କି 5 ଥର ଗୁଣିଲେ 32, କିନ୍ତୁ ମାଇନସ୍ ଚିହ୍ନ ଯୋଗୁଁ ମାଇନସ୍ ଚିହ୍ନକୁ 5 ଥର ଯଦି ଗୁଣିବ, ତାହେଲେ ଅଯୁଗ୍ମ ସଂଖ୍ୟା ଥରକୁ ଯଦି ଗୁଣିବ ମାଇନସ୍ ହେବ, ମୁଁ କହିନି। ତାହେଲେ -32 ହେଲା, -2 to the power 5 ହେଲା। ତାପରେ ଦେଇଛି ନିମ୍ନ ଘାତାଙ୍କୀୟ ରାଶି ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ମାନେ ମଲ୍ଟିପ୍ଲାଏ କରିକି। ଏ ଟୁ the power 4 ମାନେ ଏକୁ ଚାରିଥର ଗୁଣା ହେଇଛି, a into a into a into a। B to the power 5 ମାନେ ବି କି 5 ଥର ଗୁଣା ହେଇଛି। A b to the power କେତେ? 3, ମାନେ ଏ ବିକି ତିନିଥର ଗୁଣା ହେଇଛି, ତାମାନେ ପୁଣି ତାକୁ ଖୋଲି ପାରିବ କେତେ? ଏକୁ ତିନିଥର, ବିକୁ ତିନିଥର ହେଲା। A into A into A into B into B into B ହେଲା। ନିମ୍ନ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ତାପରେ ସେ ତା ମାନ ଦେଇଛି, କାଟିଦେ। 1 to the power 4, ତାମାନେ ୱାନ୍କୁ ଚାରିଥର ଗୁଣା ହେଲା। ହେଲା, 1 to the power 5, ତା ଭ୍ୟାଲୁ କେତେ କାଢ଼ିବ। ସେରମ ଦେଇଛି minus 1 to the power 3, minus ୱାନ୍କୁ ତିନିଥର ଗୁଣିଆ, ତାମାନେ ୱାନ୍କୁ ତିନିଥର ଗୁଣିଆ ୱାନ୍, ମାଇନସ୍ ଚିହ୍ନକୁ ଯଦି ତିନିଥର ଗୁଣିଆ, ଅଯୁଗ୍ମ ସଂଖ୍ୟା ଥର ଗୁଣିଆ, କ'ଣ ହେବ? ମାଇନସ୍ ହେବ, ତାହେଲେ ମାଇନସ୍ ୱାନ୍ ହେଲା। ତାପରେ ଏଠି ଗୋଟେ ଦେଇଛି minus 10 to the power 3, minus 10କୁ ତିନିଥର ଗୁଣିଆ, ତାମାନେ 10କୁ ତିନିଥର ଗୁଣିଆ କେତେ? ଏକର ତିନିଟା ଶୂନ ବା 1000। ତାର ମାଇନସ୍ ଚିହ୍ନକୁ ତିନିଥର ଗୁଣିଲେ କେତେ ହେବ? ଅଯୁଗ୍ମ ସଂଖ୍ୟା ଦ୍ୱାରା ଗୁଣା ହେବ, କେତେ? ମାଇନସ୍ ହେବ, ମାଇନସ୍ 1000। Minus 2 to the power 3, ଦୁଇ କି ତିନିଥର ଗୁଣିଲେ ଆଠ, ମାଇନସ୍ ଚିହ୍ନକୁ ତିନିଥର ଗୁଣିଲେ କେତେ? ମାଇନସ୍, ତାହେଲେ ମାଇନସ୍ ଆଠ। ତାପରେ ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଘାତରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହେବ। ଏଗୁଡ଼ା କରିପାରିବ ତ? 500 ଦେଇଛି, 500 ପ୍ରଥମେ ଫ୍ୟାକ୍ଟରାଇଜେସନ୍ କରିବ। ଫ୍ୟାକ୍ଟରାଇଜେସନ୍ ସାଇଡ଼୍ରେ ଦେଇଛି ଦେଖ, 500କୁ ଦୁଇ ଦୁଇର ଗୁଣିଲେ 250, ତାର ଦୁଇର ପୁଣି କାଟିନେ 200 125, ପାଞ୍ଚର 25 ପଞ୍ଚା 125, 25 ପଡ଼ିଲା, ପୁଣି ପାଞ୍ଚର ପାଞ୍ଚ ପଞ୍ଚା 25, ତାମାନେ 2 to the power 2 into 5 to the power 3 ହେଲା।